ମାନବ ଜନମ ନୋହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇ ପଥରେ ଚାଲିଥିଲେ। ଯାଜୀବନ ଗତି ତତ୍ତ୍ୱ ଅଭିମୁଖୀ, ସେହି ଏକାକୃତି ସେହି ଏକା ସୁଖୀ, ତତ୍ତ୍ୱର ସାଧନେ କୃତ୍ୟ କୃତ୍ୟ ଜନ ମରଇ ମରଣେ ବିଳଇ ଅମୃତ ଜୀବନ। ଏ ଥିଲା ଗୋପବନ୍ଧୁଙ୍କର କଥା। ଆହୁରି ଥିଲା, ସେ ସମ୍ପୂର୍ଣ୍ଣ ଭାବରେ
ସେ ତ ଆରମ୍ଭ ହେଲେ ସରିବନି,
ସମର୍ପିତ ହେଇଯାଇଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ ପୁରିତ ହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଣେ ଏହି ଶେଷ ବିଦ୍ୟା।
ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ରାଜା ବ୍ଲଗ ସେଠିର ଆଉ ଏକ ସୁନ୍ଦର ସା ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆରେ ଥିବେ, ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥ ବାବୁ ଆପଣଙ୍କର ପ୍ରତ୍ୟେକଟି ଖୁସିକୁ ପୂରଣ କରିଦିଅନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ଇଚ୍ଛା। ସୋ ଗାଇଜ୍, ଏତେ ଦିନ ପରେ ପୁଣି ଆଉ ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍, ଯାହାକି ଆପଣମାନେ ଥମ୍ବନେଲରୁ ଅଲରେଡ଼ି ଜାଣି ସାରିବେଣି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମପୀଠକୁ ଯିବାର ଯାତ୍ରା। ତ ଆଜି ହେଉଛି ସଣ୍ଡେ। ମୋ ସହିତ ଅଛନ୍ତି ଶୁଭମ, ମୋର ସାନ ଭାଇ, ଏବଂ କୌଣସି ଏକ ଜାଗାକୁ ଯିବା ପୂର୍ବରୁ ଟିକେ ଟିକେ ଦୁଇ ଜଣ ଖଣ୍ଡେ ଗଲେ ଟିକେ ବାଟ ଟିକେ ସର୍ଟକଟ୍ ଲାଗେ, ଆଉ ସେ ଜାଗାର ମାନେ ମୌସମଟା ଟିକେ ଭଲ ଲାଗେ। ଯେତେ ଖରା ହଉ ବର୍ଷା ହଉ, ଦୁଇ ଜଣ ଯେତେ ଭଲ ଲାଗେ। ସେଥିପାଇଁ ମୋ ସହିତ ମୋ ସାନ ଭାଇ ଅଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଜାଗାଟି ବହୁତ ହି ଆକର୍ଷଣୀୟ ଜାଗା, ଆପଣମାନେ ଜାଣିଥିବେ। ଆପଣଙ୍କର ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଆଜି ବି ଶ୍ରୀଯୁକ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଚିନ୍ତାଧାରା, ଚିନ୍ତା, ତାଙ୍କ ଗତିପଥ ସବୁବେଳେ ସମସ୍ତଙ୍କ ହୃଦୟରେ ଅଛି। ତ ଚାଲନ୍ତୁ ଆଜି ସେ ଜାଗାଟିକୁ ଆପଣଙ୍କୁ ଏକ୍ସପ୍ଲୋର କରିବା। ହଁ ଆଜ୍ଞା, ସେ ଜାଗାକୁ ଯିବାର ମୁଁ ବହୁତ ଆଗରୁ ପିଲାଦିନେ ବି ପଢ଼ିଥିଲି। ତ କେବେ ମୁଁ ଜାଣିଥିଲି ଗୋପବନ୍ଧୁଙ୍କ ଗ୍ରାମର ନାଁ ସୁଆଣ୍ଡ, ତାଙ୍କର ଏଇଭଳି ଏକ ବନ ବିଦ୍ୟାଳୟ ଅଛି, ଯାହାକି ତାଙ୍କର ବହୁତ ଗୁଡ଼ିଏ ତାଙ୍କର ବିଷୟରେ ଜାଣିଥିଲି, ଶୁଣିଥିଲି ମଧ୍ୟ। ତ ସେଥିପାଇଁ ସେ ଜାଗାକୁ ଯିବା ପାଇଁ ବହୁତ ଆଗରୁ ଇଚ୍ଛା ଥିଲା। ତ ଯାହାକି ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ପୁଣି ସେଇ ଜାଗାକୁ ଯିବା ପାଇଁ ସୁଯୋଗ ମୁଁ ପାଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନଙ୍କୁ ମୋର ହୃଦୟରୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏସବୁ ଆପଣମାନଙ୍କ ପାଇଁ ନିହାତି ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ ଆପଣଙ୍କୁ ମିଳିବ, ଆଉ ଏ ଚ୍ୟାନେଲରେ ମଧ୍ୟ ମିଳିବ। ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ବେଲ୍ ଆଇକନ୍ଟି ଦବେଇ ନାହାନ୍ତି ବେଲ୍ ଆଇକନ୍ଟି ଦବେଇ ଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଅନ୍ତୁ, ନିହାତି ଭାବରେ ଆପଣ ଏନ୍ଜୟ କରିବେ।
ଏବେ ତ ଆପଣମାନେ ଜାଣିଥିବେ ଖରାର ପରିମାଣ କିଭଳି ଭାବରେ ଏତେ ଜୋରରେ ହେଉଛି। ତ ବାହାରେ ବସବାସ କରୁଥିବା ଆଉ ବାହାରେ କାମ କରୁଥିବା ଲୋକମାନଙ୍କ ପ୍ରତି କେତେ ଯେ କଷ୍ଟ, ଆଉ ଘରେ ରହିଥିବା ଲୋକମାନଙ୍କୁ କେତେ ଯେ କଷ୍ଟ। ଯେହେତୁ ଆମେ ଖରା ସମୟରେ ଯାଇଥିଲୁ ତ ବହୁତ ହି ଗୁଳୁଗୁଳି ସହିତ ଖରାର ପରିମାଣ ବି ଅଧିକା ଥିଲା। ଆଉ ବାଇକ୍ ବିନା ହେଲମେଟ୍ରେ ମୁଁ ଯାଇଥିଲି, କାହିଁକିନା ମୋର ଘରଠୁ କିଛି ବାଟରେ ଦୂରରେ ଏଇ ଲୋକେସନ୍ଟି। ଯେହେତୁ ଘର ଆମର ପିପିଲି ହେଲେ ଲୋକେସନ୍ଟି ବହୁତ ଆମ ନିକଟରେ, ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ଏବେ ଗୋପବନ୍ଧୁଙ୍କର ଜନ୍ମପୀଠ ଏବଂ ତାଙ୍କର ପାଠଘର। ଏ ଜାଗାରେ ଏକ ଶିବ ମନ୍ଦିର ମଧ୍ୟ ଅଛି। ଆମେ ବର୍ତ୍ତମାନ ଶିବ ମନ୍ଦିରକୁ ଦର୍ଶନ କରିପାରିବୁ ନାହିଁ, କାହିଁକିନା ଶିବ ମନ୍ଦିରକୁ ଯିବା ପାଇଁ ହେଲେ ଆମର ଟିକେ ବର୍ତ୍ତମାନ ଆମ ଜେଜେ ଜଣେ ଡେଥ୍ ହେଇଛନ୍ତି ରିସେଣ୍ଟଲି, ତ ସେଥିପାଇଁ ଆମେ ଯାଇପାରିବୁନି। ଏ ହେଉଛି ସେ ଜାଗାର ଷ୍ଟାଣ୍ଡ, ଯେଉଁଠିକି ବାଇକ୍ ଆଣ୍ଡ କାର୍ ଷ୍ଟାଣ୍ଡ ଆପଣ କରିପାରିବେ ସୁରକ୍ଷିତ ଭାବରେ। ବର୍ତ୍ତମାନ ତା ଭିତରୁ ପର୍ଯ୍ୟଟକମାନେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, କଣ୍ଟିନ୍ୟୁ ଭାବରେ ଯିବା ଆସିବା ଚାଲିଛି। ଯେହେତୁ ଏବେ କିଛି ଅକେଜନ୍ ନାହିଁ, ସେଥିପାଇଁ ଟୁରିଷ୍ଟଙ୍କର ଭିଡ଼ ବହୁତ ଏବେ ଏ ଜାଗାରେ କମ୍, କାହିଁକିନା ଗୋଟେ ଗାଁ ସୁଆଣ୍ଡ ବୋଲି ନାମକ ଏକ ଗାଁ, ତ ଗାଁ ଭିତରେ ଗୋପବନ୍ଧୁଙ୍କର ଜନ୍ମପୀଠ, ଯେଉଁଟାକି ତାଙ୍କର ଯେଉଁଠି ସେ ଛୋଟ ହେଇ ବଡ଼ ହେଇଥିଲେ, ଯେଉଁଠୁ ସେ ପାଠ ଆରମ୍ଭ କରିଥିଲେ, ଏ ସେଇ ଜାଗା। ତ ମନ୍ଦିର, ଶିବ ମନ୍ଦିର, ଯାହାର ଦୃଶ୍ୟ ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ହେଇଛି।
ଆଉ ଗଭର୍ଣ୍ଣମେଣ୍ଟ ଏ ଜାଗାର ଡେଭଲପମେଣ୍ଟ ଏତେ ପରିମାଣରେ କରିଛି କି ଏବେ ରିସେଣ୍ଟଲି 2 ଇୟର୍ସ ଆବଭ୍ ହେବ, ବହୁତ ହି ବଢ଼ିଆ ଜାଗା ବନେଇଛନ୍ତି। ତ ଆପଣମାନେ ଆସିବାକୁ ଚାହୁଁଥିଲେ ନିହାତି ଭାବରେ ଆସିଯାଆନ୍ତୁ, ଆପଣ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ହି ମନ ଖୁସି ଲାଗିବ, ଆପଣଙ୍କୁ ବଢ଼ିଆ ଲାଗିବ। ଶିବ ମନ୍ଦିର ଫ୍ରଣ୍ଟରେ ବର୍ତ୍ତମାନ ଗୋଟେ କୂଅ ହିଁ କୂଅ କରାଯାଇଛି। କୂଅରେ ଏଇଠୁ ପାଣି ଯାଉଛି, ବେଟର ମାନେ ଶୁଦ୍ଧ ଜଳ। ତ ଯେହେତୁ ଖରାବେଳ ସମୟ, ଏତେ ବି ଲୋକ ନାହାନ୍ତି। ତ ଚାଲନ୍ତୁ ଯିବା। ଯଦି ଆପଣ ଏ ଜାଗାକୁ ଆସୁଛନ୍ତି, ପାଣି ଫାଣି ବୋଟଲ କିଛି ଅସୁବିଧା ନାହିଁ, ସବୁ ଦୋକାନ ପତ୍ର ସବୁ ଅଛି, ମେଡ଼ିସିନ ଷ୍ଟୋର ମଧ୍ୟ ଅଛି। ଏବେ ଚାଲନ୍ତୁ ଯିବା ଗ୍ରାମ ଭିତରକୁ, ଧୀରେ ଧୀରେ ଚାଲି ଚାଲି ଯିବା, କାହିଁକିନା ଆମକୁ ବାଇକ୍ ପାର୍କିଂ କଲା ପରେ ଆମ ଗାଁ ଭିତରକୁ ବାଇକ୍ ଆଲାଉ ନାହିଁ। କାହିଁକିନା ଗ୍ରାମର ଲୋକମାନଙ୍କର ବାଇକ୍ ତାଙ୍କ ପାଇଁ ଆଲାଉ ଅଛି, କିନ୍ତୁ ଯେଉଁମାନେ ଟୁରିଷ୍ଟ ଟିମ୍, ଯେଉଁମାନେ ଟୁରିଷ୍ଟ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କ ବାଇକ୍ କି କାର୍ ଆ ଭିତରକୁ ଆଲାଉ ନାହିଁ। କାହିଁକିନା ଗୋଟେ ଗାଁ ଭିତରେ ପୁରା ପରିଷ୍କାର ପରିଚ୍ଛନ୍ନତା କରାଯାଇଛି ସରକାରଙ୍କ ତରଫରୁ। ଚାଲନ୍ତୁ ଯିବା ଭିତରକୁ। ଏବେ ଭିତରକୁ ଯାଇ ଦେଖିବା କିପରି ଭାବରେ ଆମେ ଯେଉଁ ପରିମାଣ ପାଇଁ, ଯେଉଁ ଜିନିଷ ପାଇଁ ଆମେ ଆସେ, ଆକୁରେଟ୍ ସେ ଜିନିଷ ହେଇପାରୁଛି କି ନାହିଁ। ଏବେ ଆମେ ପର୍ଟିକୁଲାର ଲୋକେସନରେ ପହଞ୍ଚିଗଲୁ। ଏ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଗୋପବନ୍ଧୁଙ୍କର ଜନ୍ମସ୍ଥାନ, ଯେଉଁଟା ହିଁ ତାଙ୍କ ନିଜ ଘର। ତ ବର୍ତ୍ତମାନ ଆମେ ତାଙ୍କର ମ୍ୟୁଜିୟମ୍ ପାଖରୁ, ସଂଗ୍ରହାଳୟ ପାଖରୁ ପଳେଇ ଆସିବା। ସେପଟେ ବୁଲେଇ ବାଲି ଆସିବା, ଦେଖିବା ସେପଟେ କ'ଣ ସବୁ ଦୃଶ୍ୟ ଅଛି ସେମାନଙ୍କର। ଆର୍ଟିଫିସିଆଲ ମୁଁ ପୂର୍ବରୁ ବି ଦେଖିଛି ଅଲଗା ବ୍ଲଗ୍ ମାଧ୍ୟମରେ, ତ ବହୁତ ହି ଆର୍ଟିଫିସିଆଲ ଏମିତି ଭାବରେ କରାହେଇଛି ଯେମିତି ଜୀବନ୍ତ ଗୋପବନ୍ଧୁ ଦାସ ପ୍ରଭୁ ମାନେ ଅଛନ୍ତି। ତ ସେଠି ବର୍ତ୍ତମାନ ଯିବା, ସେ ଜାଗାରେ ଟିକେଟ୍ କରିବା। ଟିକେଟ୍ କାଉଣ୍ଟରରେ ଯାହା ବି ତା'ର ପରିମାଣ ଥିବ ଟିକେଟ୍ର, ଟିକେଟ୍ କରିବା। ତାପରେ ଆମେ ଭିତରକୁ ଯିବା। ଭିତରେ ଆପଣଙ୍କ ଦୃଶ୍ୟ ଦେଖୁଛୁ, ଚାଲନ୍ତୁ। ଗାଁଟି ବହୁତ ପରିଷ୍କାର ପରିଚ୍ଛନ୍ନତା ରହିଛି ଆଜ୍ଞା, ବହୁତ ହି ବଢ଼ିଆ। ଆଉ ଏ ଜାଗାରେ ଏଇ ଗଛଟା ଦେଖନ୍ତୁ, ଗଛଟା କୋଚିଲା ଗଛ I think. କ'ଣ କୋଚିଲା ଗଛ ମୁଁ ତ ଜାଣିନି, ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ଜଣାଇବେ କମେଣ୍ଟ ମାଧ୍ୟମରେ। ଲୋକେସନ୍ ଦେଖନ୍ତୁ, ଲୋକେସନ୍ ବହୁତ ହି ବଢ଼ିଆ। ଆଉ ଏଠି ଆପଣଙ୍କୁ ପ୍ରତ୍ୟେକ ବିବରଣୀ ଲେଖା ହେଇଛି, ତ ଆପଣ ଜାଣିପାରିବେ କେତେଟି ସମୟରେ ଖୋଲା ହେଉଛି, କେଉଁ ଦିନ ବନ୍ଦ ଅଛି, କେଉଁ ଦିନ ଖୋଲା ରହିବ, କେତେରୁ କେତେଟା ଖୋଲା ଅଛି, ସଠିକ ଭାବରେ ଆପଣଙ୍କୁ ବିବରଣୀ ମିଳିପାରିବ ଆପଣଙ୍କୁ। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କରିବା। ଆମେ ଯେହେତୁ 2 ଜଣ ଅଛୁ, କେତେ କ'ଣ ପରିମାଣ ନେଉଛନ୍ତି ଦେଖିବା, ମୂଲ୍ୟ କେତେ ଆପଣ ଜାଣିପାରିବେ, ମୁଁ ଆପଣଙ୍କୁ ଜଣାଇବି। ଆମେ ବର୍ତ୍ତମାନ ଟିକେଟ୍ କରି ଭିତରକୁ ଏଣ୍ଟ୍ରି କରିସାରିଛୁ। ଏଇ ହେଉଛି ଏଣ୍ଟ୍ରିର ପ୍ରଥମ, ଯେଉଁଟାକି ଏକ ପୁଷ୍କରିଣୀ। ଏଠି ମାଛ ଚାଷ ମଧ୍ୟ କରାଯାଇଛି।
ଡବଲ ଟିକେଟ୍ ଗୋଟେ ହେଉଛି ଜନ୍ମପୀଠକୁ ଭିତରକୁ ଯିବା ପାଇଁ ହେଲେ 2ଟା ଟିକେଟ୍ ରହିବ, ଆଉ ଗୋଟେ ହେଉଛି ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ହେଲେ 2ଟା ଟିକେଟ୍ ରହିବ। ଟୋଟାଲ୍ 40 ଟଙ୍କା। ଯେହେତୁ ଆମେ 2 ଜଣ ଥିଲୁ, ଟୋଟାଲ୍ 20 20 40 ଟଙ୍କା ପଡ଼ିଲା ଟିକେଟ୍ର ଦାମ। ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ଯିଏ ବି ଆସୁଛନ୍ତି କ୍ୟାମେରା ଆଲାଉ କରିନାହାନ୍ତି, ତେଣୁକରି ଆମେ ଫୋନ୍ରେ ଭିଡ଼ିଓ କରିବା ପାଇଁ ବ୍ୟବସ୍ଥା କରିଛୁ ଆଉ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ। ଠିକ୍ ଅଛି, ଚାଲ ଭିତରକୁ ଯିବା। ମ୍ୟୁଜିୟମ୍ କୋଉଟା?
ମ୍ୟୁଜିୟମ୍ ସେପଟେ ଅଛି।
ଏବେ ଆମେ ପହଞ୍ଚିଗଲୁ ଗୋପବନ୍ଧୁଙ୍କର ସଂଗ୍ରହାଳୟ, ଯାହାକି ମ୍ୟୁଜିୟମରେ। ଆଉ ଚାରିପାଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସୌନ୍ଦର୍ଯ୍ୟ ଭାବରେ ପାର୍କକୁ ବନାଯାଇଛି। ତ ପର୍ଯ୍ୟଟନ ବହୁତ ପରିମାଣରେ ମଧ୍ୟ ଅଛନ୍ତି। ଆଉ ଏଠି ମେନ୍ ଆ ଭିତରକୁ ସୁଜ୍ ଆଲାଉ ନାହିଁ, ତ ଆମକୁ ଏଇ ବାହାରେ ହିଁ ସୁଜ୍ ଉତାରିକି ଯିବାକୁ ପଡ଼ିବ। ଯଦି ଆପଣ ଏହି ଲୋକେସନ୍ ବିଷୟରେ ଯଦି ଆପଣ ଅଳ୍ପ ବହୁତ କିଛି ଜାଣିଥାନ୍ତି, ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ସନାଲ୍ ଗାଇଡ଼୍ ମଧ୍ୟ ଆପଣ ନେଇପାରିବେ, ଯାହାକି ଆପଣଙ୍କୁ ଟୋଟାଲି ବିବରଣୀ ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ ଆପଣଙ୍କୁ ବୁଝେଇ ପାରିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଉ ତାଙ୍କର ମହାତ୍ମା ଯାହାକି ଆପଣ ବୁଝିପାରିବେ ତାଙ୍କମାନଙ୍କ ପାଖରୁ। ତ ଆପଣ ପର୍ସନାଲ୍ ଗାଇଡ଼୍ ବି ନିଅନ୍ତୁ ଯେଉଁମାନେ ଟୁରିଷ୍ଟ ଆସିବାକୁ ଚାହୁଁଛନ୍ତି। ତ କେଉଁଭଳି ଭାବରେ କେଉଁଭଳି କ'ଣ କରିଥିଲେ ପିଲାବେଳୁ ତାଙ୍କର ଯୁବା ଅବସ୍ଥା ପର୍ଯ୍ୟନ୍ତ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ତ ଆପଣ ନିହାତି ଭାବରେ ସବୁ ବୁଝିପାରିବେ। ତ ଆସନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍।
ତ ଆମେ ମ୍ୟୁଜିୟମ୍ ଭିତରେ ଯାହା ବି ଥିଲା ଆମେ ସବୁ ଦେଖି ଆସିଲୁ। ତାଙ୍କର କିଭଳି ଭାବରେ ପାଠପଢ଼ା ତାଙ୍କର ଜନ୍ମରୁ ଶେଷ ଯାଏଁ ଯାହା ବି ଥିଲା, ମ୍ୟୁଜିୟମ୍ ଭିତରେ ଟୋଟାଲ୍ ଫଟୋ ମାଧ୍ୟମରେ ବୁଝେଇ ଦିଆଯାଇଛି। ଏହା ଗୋଟେ ଦୁଃଖର ଘଟଣା ଆଜ୍ଞା, ଏଠି କ୍ୟାମେରା ଆଲାଉ ନାହିଁ। ତ ଆପଣଙ୍କୁ ଫଟୋ ଯାହା ବି ମୁଁ କ୍ଲିକ୍ କରିଛି, ସେଇଟା ଆପଣଙ୍କୁ ଅଲରେଡ଼ି ଆପଣ ଦେଖିପାରିବେ। ଭିଡ଼ିଓଟା ଆଲାଉ ନାହିଁ। 2 ବର୍ଷ ତଳେ କ୍ୟାମେରା ଆଲାଉ ହେଉଥିଲା, କାହିଁକିନା ତ ତାକୁ ନେଇକି କିଛିଟା ଖରାପ ଭିଡ଼ିଓ, ଖରାପ ଗୀତ ଲଗେଇକି ତାକୁ ବ୍ୟାକଗ୍ରାଉଣ୍ଡରେ ଭାଇରାଲ୍ କରୁଥିଲେ। ସେଥିପାଇଁ ତାକୁ କ୍ୟାମେରା ବି ସେଥିପାଇଁ ବନ୍ଦ ଅଛି। କେବଳ ଫଟୋ ଉଠାଇ ପାରିବେ, ଅଦରୱାଇଜ୍ ଆଉ ଆପଣ ଭିଡ଼ିଓ କରିପାରିବେ ନାହିଁ। ତେଣୁକରି ଆମେ ଯେଉଁ ଆଶା ନେଇ ମୁଁ ଆସିଥିଲି ଆପଣମାନଙ୍କୁ ପୁରା ସେୟାର କରିବା ପାଇଁ, ସେସବୁ ମୋତେ କାହିଁ ଠିକ୍ଠାକ୍ ଲାଗୁନି ହେଇପାରିବ କି ନାହିଁ। ତଥାପି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ କିଛିଟା ବେଷ୍ଟ ଜିନିଷ ଦେଖିବାକୁ ଚାହିଁବି। ଦେଖନ୍ତୁ, ଗାଡ଼ିରେ ଗୋଟେ ମାଛ ଦେଖନ୍ତୁ। ଶୁଭମ, ଦେଖ, ରୋହିକି ଭାକୁର ତାକୁ ଦେଖି। ବାବା, ଦେଖିପାରୁଥିବେ ଆଜ୍ଞା, ମାଛ ଗୋଟେ ଅତି ନିକଟରେ ମାଛ ଚାଷ ହେଇଛି। ମାଛ ଡାକିଲେ ଆସିବ। ଭରା ମାଛ ଅଛନ୍ତି ଗାଡ଼ି ଭିତରେ। ଯାହା ବି 2.5 କିଲୋ 2 କିଲୋ ଭଳିଆ। ଯାହା ବି ହଉ, ବହୁତ ସୁରକ୍ଷିତ ଭାବରେ ମାଛ ଚାଷ ବି କରିଛନ୍ତି। ଏଇଟା ଏ ହେଉଛି ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚୁ ବନାଯାଇଛି, ବହୁତ ବିଶାଳକାୟ ଷ୍ଟାଚୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର। ଏକ ତାଙ୍କ ସମୟରେ ସେ ଏକ ସମାଜସେବୀ, ଯାହାକି ଏକ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆମମାନଙ୍କ ହୃଦୟରେ ଦର୍ଶାଇ ବାନ୍ଧିଛନ୍ତି। ଶୁଭମ, କେମିତି ଲାଗୁଛି? କିନ୍ତୁ ଖରା ଟିକେ କମ୍ ହେଇଥାନ୍ତା, ବହୁତ ଆଉ ଟିକେ ଭଲ ଲାଗିଥାନ୍ତା। ଟିକେ ଛାଇ ଭଳିଆ ବୋଧେ ବହୁତ ଭଲ ହେବ ନା? ତାହେଲେ ଆମ ସେପଟକୁ ଯିବା, ତାଙ୍କ ପାଠାଗାର କୋଉପଟେ କି? ଏପଟେ ଯିବା କି? ଖରା ଏତେ ହେଉଛି, ଏଇ ଖରାରେ ଆପଣମାନଙ୍କ ପାଇଁ ବ୍ଲଗ୍ଟି ମୁଁ ନେଇ ଆସିଛି। ଆପଣମାନେ ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଏକ ସମାଜସେବୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପୀଠକୁ ଆପଣ ଏନ୍ଜୟ କରନ୍ତୁ। ମୁଁ ପଳେଇ ଆସିଛି ଏବେ ସୁଆଣ୍ଡ ଗ୍ରାମ, ଯାହାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଏବଂ ପାଠାଗାର। ଶିଶୁ ଉଦ୍ୟାନ, ଛୋଟ ପିଲା ଆସିଲେ ଏଠି ଖେଳାଖେଳି କରିବା ପାଇଁ ବହୁତ ସୁବିଧା ହେବ, ଆଉ ଖେଳିବା ପାଇଁ ସେ ଛୋଟ ପିଲାଙ୍କର ବହୁତ ବଢ଼ିଆ ସୁବିଧା ଅଛି। ଏବଂ ଖେଳିବୁ କିରେ? ହଁ, ଯାହା ଛୋଟ ପିଲା ତ ଆସିନାହାନ୍ତି, ଆମ ସହିତ ଶୁଭମ ଅଛି ଯେହେତୁ ସାନ ଭାଇଟା, ଆଉ ତାକୁ ଟିକେ କହିଲି ଖେଳିଦେ ଟିକେ, ଆଉ ତୋ ମନ ଟିକେ ଖୁସି ହେଇଯିବ। ଆଉ ଶୁଭମ, କେମିତି ଲାଗୁଛି? ମୁଁ ବସିଲେ ଟୋଟାଲ ଭାଙ୍ଗିଯିବ। ଏଇ ୟା ପରେ, ୟା ପରେ, ୟା ପରେ, ଏପଟେ ଆଟେ ଚଢ଼ିକି ଖେଳିଦେ। ଯା ଆସେ, ମୋ ଝିଅ ଆଉ ପୁଅ ଆଇଥିଲେ ଖେଳିଥାନ୍ତେ। ହସିକିଆ ହେ ଏଇଠି ଖସ, କିଛି ବାଗେ ରଖ। ହେ
ଗୋଡ଼ ଚାପି ହେଇଯାଉଛି।
ଏଇଟା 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 ତାତିଛି, ତାତିଛି ବା। ଏଇଟା କ'ଣ ତୁ କହିଲୁ? ଦେଖି ଉଠିଲୁ। ହେଲା ହେଲା ହେଲା, ହଁ, ବରଗଛ ଓହଳ ଭଳିଆ ହେଇଛି। ହଁ, ଏଇଟା ଛୋଟ ପିଲା ପାଇଁ ବେଟର୍ ରହିବ। ଏ ଯେଉଁ ବଡ଼ ବଡ଼ ବୁଢ଼ା ହାରା ଖେଳିଲେ କେଉଁଠି ବେଟର୍ ରହିବ? ହଁ, ଏଇଟା ବା। ହଁ, ଏ ଛୋଟ ଛୋଟ ପିଲାଙ୍କ ପିଲା ଡେଇଁ ଡେଇଁକି ଆକୁ ଫଟେଇ ଦେଇଛନ୍ତି। ଇଏ ଆଉ କାମ ହେଇପାରିବନି। ଆମେ ଆସିଥିଲୁ କିନ୍ତୁ ଏତେ ଖରାରେ ଆଉ ଏତେ କଷ୍ଟରେ ଆସିଥିଲୁ, କିନ୍ତୁ ମ୍ୟୁଜିୟମ୍ ଭିତରକୁ, ପାଠାଗାର ଭିତରକୁ ତାଙ୍କୁ ଆଲାଉ ନାହିଁ। ବଢ଼ିଆ ଖେଳଟା। ଅନେଇଲୁ, ପଡ଼ିଯିବୁ, ଦାନ୍ତ ନିକୁଡ଼ି ପଡ଼ିବୁ। ଚାଲ।
ହଁ, ଏପଟେ ଏପଟେ ଯିବି। ବହୁତ ମନଲୋଭା ଦୃଶ୍ୟ ସବୁ ଏ ଜାଗାରେ ଅଛି। ସବୁ ଗୋଟେ ଇଏ ହଂସ ଅନିଲ ଖୁମ୍ପି ଦେବ, ହଂସକୁ ଗୋଡ଼ଉଛୁ। ଡରିବନି ସେ ଡନ୍ ଟା ଗୋପବନ୍ଧୁ ଜାଗାରେ ଅଛନ୍ତି ନା। ଯାହା ଆପଣମାନେ ଛୋଟ ପିଲା ନେଇକି ଆସିଲେ ଏ ଜାଗାରେ ଆପଣଙ୍କୁ ଖେଳନା ବି ଆପଣ କିଣିବାକୁ ସୁଯୋଗ ମିଳିବ। ମଉସା ଏବେ ଆସିଲେ ବୋଧେ? କେତେବେଳକୁ ବନ୍ଦ ହେବ ପୁଣି? 6ଟା ବନ୍ଦ ହେବ। ସନ୍ଧ୍ୟାବେଳକୁ ଲୋକ ହେଉଛନ୍ତି, ଲୋକ ହେଉଛନ୍ତି। କେଉଁଠୁ ଆସୁଛନ୍ତି? ହଁ ହଉ। ଆପଣଙ୍କ ଘରଟା କେଉଁଠି? ଏଇପଟେ ଅଛି ନାଇଁ? ଖାଇ ପିଇକି ପଳେଇ ଆସିଛନ୍ତି ଆଉ ଆଉ ଟିକେ ପରେ ଏ ଜାଗାଟା ଛାଇ ହେଇଯିବ। ହଉ ଚାଲୁ। ପର୍ଯ୍ୟଟନ ଟିକେ କମୁଛନ୍ତି ନା? ଯେଉଁ ପର୍ଯ୍ୟଟନ ଆସନ୍ତି ଏବେ କମିଛି? ଆଉ ଯେଉଁମାନେ ବି ଏ ଜାଗାକୁ ଆସୁଛନ୍ତି ଭିଜିଟ୍ ପାଇଁ, ବୁଲିବା ପାଇଁ, ଛୋଟ ପିଲା ଯଦି ଆଣୁଥିବେ, ମଉସାଙ୍କ ପାଖରୁ ସବୁ ଗୁଡ଼ିଏ ଖେଳନା ଅଛି, ଆପଣ ଆସି ନେଇପାରିବେ। ବହୁତ ବଢ଼ିଆ ରେଟ୍ରେ ମଉସା ଦେବେ ଖେଳନା। ମଉସା ଠିକ୍ ତ? ରେଡ଼ି। ଜୟ ଜଗନ୍ନାଥ। ଆମେ ଆସୁଛୁ।
ଇଏ ହେଉଛି ଠାକୁର ଘର, ଯାହାକି ଏହି ଜାଗାରେ ତାଙ୍କର ପୂଜା ଠାକୁରଙ୍କ କରାଯାଏ। ତ ଠାକୁରଙ୍କ ଆସନ, ଠାକୁରଙ୍କ ଘର, ଆଉ ଦୁଇଟି ତାଙ୍କର ଶୋଇବା ଘର ଅଛି, ଯେଉଁଟାକି ଶୟନ କକ୍ଷ, ଯାହାର ଦୃଶ୍ୟ ଆପଣ ଦେଖନ୍ତୁ। ଏସବୁ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମରାମତି କରାଯାଇଛି ପୁଣି ଆଉ ଥରେ ପୁନର୍ବାର, ଯାହାକି ଆପଣମାନେ ଦର୍ଶନ ଦୃଶ୍ୟ ଆପଣମାନେ କରିପାରିବେ। ଇଏ ହେଉଛି ତାଙ୍କର ଖାଇବା ଜାଗା, ଯେଉଁଟାକି ଡାଇନିଂ ହଲ୍। ତ ଏ ଜାଗାରେ ଆପଣ ସେମାନେ ବହୁତ ବଡ଼ ପରିବାର, ସେଥିପାଇଁ ପିଢ଼ାପଟାରେ ଯେଉଁ ପୁରୁଣା ପିଢ଼ା ବି ତାଙ୍କର ଅଛି। ରୋଷ ଘର ଦେଖନ୍ତୁ, ଦୁଇଟି ଚୁଲି ଅଛି, ହାଣ୍ଡିଶାଳ, ଆଉ ଏଠି ଭିତରେ ମଧ୍ୟ ତାଙ୍କର ରୋଷେଇ ବି କରାଯାଏ, ଯାହାକି ପୁରୁଣା ଯେବେ ବି ଯେମିତି ଥିଲା ଏବେ ସେମିତି ଅଛି। ତାକୁ ଏବେ ମରାମତି କରାଯାଇଛି, ଲିପାଲିପି କରାଯାଇଛି, କବାଟ ଲଗାଯାଇଛି, ଭଲ କବାଟ, ଯାହାକି ଆପଣ ଦେଖନ୍ତୁ। ଏବଂ ଏଇଟା ହେଉଛି ତାଙ୍କର ହଲ୍, ଯେଉଁଟାକି ପାଣି କଳ କରାଯାଇଛି, ପାଣି କଳ। ଏଇଟା ହେଉଛି ଢିଙ୍କିଶାଳ, ଏ ଜାଗାରେ ଢିଙ୍କି ତାଙ୍କର ରଖାଯାଇଛି। ଏକ ଦେନ୍ ଆପଣଙ୍କୁ ବାରିପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଯିବ। ବାରିପଟ ଦେଖନ୍ତୁ, ଘରଟି ତାଙ୍କର ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ମନଲୋଭା ମଧ୍ୟ। ଆଉ ଯାହା ପାଇଁ ଆମେ ଜାଗାକୁ ଆସିଛେ ଆଉ ସେ ଯେଉଁଠି ଜନ୍ମ ଗ୍ରହଣ କରିଥିଲେ, ଏଇ ହେଉଛି ସେ ଜାଗା। ଦେଖନ୍ତୁ, ତାଙ୍କର ଘରର ଖଟ ମଧ୍ୟ ଅଛି, ତାଙ୍କ ଜନ୍ମସ୍ଥାନ ଏଇ ବେଡ଼୍ରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ମୁଁ ପ୍ରଣାମ ମଧ୍ୟ କଲି, ଯେହେତୁ ଏକ ବହୁତ ହି ମହାନ ପୁରୁଷ। ଚାଲନ୍ତୁ ବାରିପଟକୁ ଯିବା। ସେ ଲୋକ କିଏ କୁଆଡ଼େ ଗଲେଣି, କିନ୍ତୁ ତାଙ୍କ ବାରିପଟ ଏବେ ବି ଅଛି, ତାଙ୍କ ଘର ଅଛି। ଆମେ ଆସେ ଦର୍ଶନ କରିବା ପାଇଁ। ଏଇପଟେ ବୋଧ ହୁଏ ଗୋପବନ୍ଧୁ ଦାସ ଖେଳାଖେଳି କରୁଥିବେ ପିଲାବେଳେ। ବହୁତ ହି ବଢ଼ିଆ ଦୃଶ୍ୟ ଅଛି ଆଉ ଗଛ ଲତା ତରୁ ବହୁତ ହି ଅଧିକ ଅଛି। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଆପଣ ଥରେ ଭିଜିଟ୍ କରି ଆସନ୍ତୁ। ଏବେ ମୁଁ ଜଣଙ୍କ ସହିତ ଆପଣଙ୍କୁ ଦେଖା କରିବି। ଏ ହେଉଛନ୍ତି ଜେଜେ ହେବେ, ମୋର ଜେଜେ, ଗୋପବନ୍ଧୁଙ୍କର ନାତି। ତ ଅଣନାତି କି ପଣନାତି ଯାହା ବି ହେଇଥିବେ, କିନ୍ତୁ ନାତି ଇଏ। ତ ମୁଁ ଜେଜେ ଡାକିଲି, ଆଉ ଯେହେତୁ ଇଏ ନାତି ଅଛନ୍ତି, ତାଙ୍କ ପାଖରୁ କିଛି ଶୁଣିବେ ତାଙ୍କ ଜେଜେଙ୍କ ବିଷୟରେ। ଚାଲନ୍ତୁ।
ଆଉ ଯଦି କିଛି କୁହନ୍ତୁ ଟିକେ, ଆପଣଙ୍କର ଯାହା ବି ମନରେ ଥିବ ଟିକେ କୁହନ୍ତୁ, ଆମ ୟୁଟ୍ୟୁବରେ ଟିକେ ସେୟାର କରିବୁ। ଆପଣଙ୍କ ପରିଚୟ?
ଦେଖନ୍ତୁ, ଗୋପବନ୍ଧୁଙ୍କ କଥା ତ ଅଳ୍ପ କହିଦେଉଛି।
ଆଜ୍ଞା।
କହିଦେଉଛି।
ଟିକେ ଜୋର ଟିକେ।
ମୋ ନାଁ ହେଉଛି
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହେଉଛି ଶ୍ରୀ ରବୀନ୍ଦ୍ରନାଥ ଦାସ।
ଆଜ୍ଞା, ଆପଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆପଣ କ'ଣ ହେବେ ହିସାବରେ?
ଗୋପବନ୍ଧୁଙ୍କର ନାତି।
ନାତି ହେବେ, ମାନେ କୋଉ ନାତି?
ମୁଁ ଏକା ନାହିଁ, ଆହୁରି ବି କିଛି ନାତି ଅଛନ୍ତି।
ମୁଁ ଶୁଣିଛି 7 ଜଣ, 7 ଭାଇ ଅଛନ୍ତି।
ଆଜ୍ଞା, ଯାହା ଶୁଣିଛନ୍ତି ତାହା ଶୁଣିଛନ୍ତି।
ଆଜ୍ଞା, ତ ଆପଣଙ୍କର ଏଜ୍?
1923 ମସିହା, 22 ମସିହା ଯେତେବେଳେ ଏଇ କାର୍ଯ୍ୟ ହେଲା, କାର୍ଯ୍ୟ ସରିଲା ପରେ ଆମକୁ ବାହାରିବାକୁ ପଡ଼ିଲା।
ସେ ଘରୁ?
ଆଜ୍ଞା।
ଆଜ୍ଞା।
ବାହାରିବାକୁ ପଡ଼ିବାରୁ ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ ଘର କରିଥିଲା।
ଏଇ ଘରଟି?
ଆଜ୍ଞା, ଘରେ ସବୁ ଆସିକି ରହି ଗଭର୍ଣ୍ଣମେଣ୍ଟ ତାକୁ ଯାହା ଥିଲା ଆଉ ଟିକେ ମରାମତି କରିକି
ଟୁରିଷ୍ଟ ପ୍ଲେସ୍ କରୁଛନ୍ତି ଆଉ
କରିକିରି ଲୋକଙ୍କ ପାଖରେ ପହଞ୍ଚେଇଲେ। ନହେଲେ ଲୋକ ସେଇ ଭଙ୍ଗା ହଉ, ଚଦରା ହଉ, ଯାହା ବି ହଉ,
ମନରେ ଯେଉଁ ହୃଦୟରେ ଯେଉଁ ବସିଥିଲେ ସେ ଏପର୍ଯ୍ୟନ୍ତ ବି ରହିବେ, ଆଗକୁ ମଧ୍ୟ ରହିବେ।
ଆଜ୍ଞା, ସେଇଟା ମୁଁ ବି ଅନୁଭବ କରିଛି।
ଝଡ଼ି ବର୍ଷା ତୋଫାନ ମଧ୍ୟ ଲୋକ ମାନୁନାହାନ୍ତି, ଏଠି ଜାଗାକୁ ପଡ଼ି ଯାଉଛନ୍ତି ଶହ ଶହ ସଂଖ୍ୟାରେ। ମୁଁ ସେ ପଚାରି, ମୁଁ କହିଲି, ବାପା, ଟିକେ ପଛରେ ଆସିଥିଲେ ହେଇଥାନ୍ତା, ଏ ବର୍ଷା ଫର୍ଷା ଛାଡ଼ିନି ନା। ଆଜ୍ଞା, ମନ ଯେତେବେଳେ, ମନ ଯେତେବେଳେ, ମନ ତ କାହା ଅଧୀନରେ ନୁହେଁ।
ଯେଭଳି ଆମେ
ଆଉ ଆଜି ତ ଯିବୁ ଗୋପବନ୍ଧୁ କ୍ଷେତ୍ର ଦେଖିବା ପାଇଁ, ଆସିଲୁ, ହଉ ବର୍ଷା। ଗୋପବନ୍ଧୁ ଆଜ୍ଞା କେତେ ବର୍ଷାରେ ବୁଲିଛନ୍ତି, କେତେ କୁଆଡ଼େ ଉଠିଛନ୍ତି। ଆମେ ଟିକେ ଏଇ ବର୍ଷାରେ କାହିଁକି ଭୟପାରିବା?
ହଁ, ନିହାତି, ଆମେ ଯେମିତି ଖରାରେ ଆସିବୁ।
ଠିକ୍ କରିଛନ୍ତି ସତ୍ୟ, କିନ୍ତୁ ତାଙ୍କର ସବୁ କାର୍ଯ୍ୟ ତ ଆମେ କରିପାରିବାନି। ତେଣୁ ଶରୀର ରଖି ଧର୍ମ କରି ତାଙ୍କର କ'ଣ ହେଲା? 52 ବର୍ଷ ସେ ଚାଲିଗଲେ, କୌଣସି ଶରୀରକୁ ରକ୍ଷା କରିପାରିଲେ କ'ଣ ପାଇଁ ନା ସେ ଏକଦମ ସମର୍ପିତ ହେଇଗଲେ ଦେଶ ପାଇଁ।
ନାହିଁ।
ସେ ଯେଉଁ କାମଟି କଲେ ସେ ଦେଶ ପାଇଁ ହିଁ କଲେ।
ଦେଶ ପାଇଁ ହିଁ।
ତେଣୁ ଶୋଇବା, ରହିବା, ଖାଇବା ଏଗୁଡ଼ା ତ ଏଠି ନଥିଲା। ଯେଉଁଠି ଚାଲି ଚାଲିକି ଯେଉଁଠି ସନ୍ଧ୍ୟା ହେଇଗଲା ସେଇଠି ରହିଲେ।
ସେଇଠି ହଉଥିଲା, ସେଇଠି ରହୁଥିଲେ।
ସେ ସେଇ ଜାଗାରେ ଦେଖିବେ ଗୋଟେ ଯଦି ମନ୍ଦିର ଫନ୍ଦିର ଅଛି, ତାକୁ ଟିକେ ସୁବିଧା ହେବ, ମନ୍ଦିର ପାଖରେ ସେ ଶୁଅନ୍ତି। ଏମିତି କରି ତାଙ୍କ ଜୀବନଟିକି ସେ କଟେଇଛନ୍ତି ସମ୍ପୂର୍ଣ୍ଣ ଦେଶ ସେବାରେ।
ଆପଣଙ୍କୁ କିଛି ଲାଗୁଛି କି ଯେମିତି କିଛି ଅବହେଳା ଆଉ ଅଛି, ଆଉ କିଛି ଡେଭଲପମେଣ୍ଟ ହେଇପାରେ?
ଏଇ ସୁଆଣ୍ଡ ଗାଁ ଅବଶ୍ୟ ଗଭର୍ଣ୍ଣମେଣ୍ଟ କରିଛି, ବହୁତ ଭଲ କରିଛି। ହଁ, ଯାଉଛି, ମାନିବାକୁ ପଡ଼ିବ। ଆଉ ଯଦି କରିବାକୁ ଚାହିଁଲେ ବି ବହୁତ ଅଛି, ସେଇ ବଗିଚା ଭିତରେ ଖାଲି ଜାଗା ଅଛି।
ଠିକ୍ ଅଛି।
ତା ଦେହରେ ବି ଲଗାଇ ଯାଇପାରିବ।
ଆପଣ
ନଦୀ ଅଛି, ସେଠି ଆମେ ବୋଟିଂ କରିପାରିବା।
ବୋଟିଂ କରିପାରିବେ।
ସବୁ ଅଛି। ତେଣୁ ଗୋପବନ୍ଧୁ ତ ସମସ୍ତଙ୍କର ନିଜର ଲୋକ, ଏମିତି ଜଣେ ବି କେହି ପର ନାହିଁ ଯିଏକି ଗୋପବନ୍ଧୁଙ୍କ ବିରୁଦ୍ଧରେ କହିପାରିବେ।
କେହି ନାହିଁ, କେହି ନାହିଁ।
କାରଣ ମୁଁ ବି ଅନୁଭବ କରିଛି, ଏଇ ଦଳୀୟ ଲୋକ ଆସନ୍ତି, କଂଗ୍ରେସ କହନ୍ତି ଯେ ଗୋପବନ୍ଧୁ ଆମର। ମୁଁ କହିଲି, ଦେଖନ୍ତୁ, ଗୋପବନ୍ଧୁ ସମସ୍ତଙ୍କର, ଆପଣଙ୍କର କେମିତି? ସେ କଂଗ୍ରେସ, ଓଡ଼ିଶାରେ କଂଗ୍ରେସ ଦଳର ପ୍ରଥମ ସଭାପତି ଥିଲେ, ଏହା ମାନେ ନୁହେଁ ଯେ ସେ ନିଜେ ବିକ୍ରି ହେଇଯାଇଥିଲେ। ଏଇଟା ଆପଣ କ'ଣ ଦେଖୁଛନ୍ତି ଦଳ ଗୁଡ଼ିକ ଆଜି ଯଦି ଏ ଦଳରେ ଅଛନ୍ତି, କାଲି ଦେଖିବାକୁ ସଭାପତି ଯାଇକି ଅନ୍ୟ କେଉଁ ଦଳରେ ସଭାପତି ହେବେ।
ସବୁ ବିଚ୍ଛେଦ। କାଲି ସେପଟେ,
କିନ୍ତୁ ସେ ତ ତା ନୁହେଁ, ସେ କଂଗ୍ରେସର ସଭାପତି ଥିଲେ, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସେଇଥିରେ ରହିଛନ୍ତି। ସମାଜ ଅଫିସ୍ ଟିକେ ଆମକୁ ଦେଇଛନ୍ତି, ଗରିବ ଗୁରୁବାମାନେ ବି ସେଥିରେ ଚଳିପାରିବେ, କିନ୍ତୁ ପାଠ ପଢ଼ି ପାରୁନାହାନ୍ତି, ଦରକାର ପଡ଼ିଲେ ପଇସା।
ଅବଦାନ ତ ବହୁତ ଅଛି।
ମରିଯାଇଛନ୍ତି ସତ୍ୟ, ସମାଜ ଅଫିସ୍ ଟିକେ ଛାଡ଼ିଛନ୍ତି ସିଏ, ସେଇଥିରୁ ଦୁଃଖୀ ରଙ୍କିମାନେ ବି ବଞ୍ଚିପାରିବେ। ବିପଦ ବିପର୍ଯ୍ୟୟ ସବୁ ସମୟରେ ମଧ୍ୟ ସମାଜ ଯାଇକି ଠିଆ ହେବ। ମୋରି ଭଳିଆ ମୁଁ ଯେମିତି ଠିଆ ହେଉଛି, ସେମିତି ଯାଇକି ସମାଜ ଅନୁଷ୍ଠାନ ଠିଆ ହେବ। ତେଣୁ ମୁଁ ମରିଛି ବୋଲି ଆପଣ ଭାବିବେନି ଯେମିତି, ମୁଁ ନଗଲେ ମୋ ଅନୁଷ୍ଠାନ ତ ଯାଉଛି ଆପଣମାନଙ୍କ ପାଖକୁ ସେବା କରିବା।
ସେତିକି ବଡ଼ କଥା ଆଜ୍ଞା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମେ ଆଜ୍ଞା, କୁହନ୍ତୁ।
ଆଉ ଟିକେ କଥା କହିବି। ଏଇ ଯେଉଁ ସେବା, ଗୋପବନ୍ଧୁଙ୍କୁ ଆମେ ଭଲ ଭାବରେ ଜାଣିବାଟା ହେଲା ସେବା ଯୋଗୁଁ। ଏଇ ଯେଉଁ ସେବା ପାଇଁ ତାକୁ ପଚରା ହେଇଥିଲା, କହିଲେ ଆପଣ ଦେଖନ୍ତୁ, ଲୋକଙ୍କୁ ଦରମା ଦେଇକରି ମଧ୍ୟ କାମ ଠିକ୍ ହେଉନି, ଆପଣ ଗୋଟେ ସ୍ୱତନ୍ତ୍ର ପ୍ରତିଦିନ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କେତେବେଳେ କରୁଛନ୍ତି, ଜମା ଫେରୁନାହାନ୍ତି, କ'ଣ ଆପଣ କିଛି ପଇସା ପାଉଛନ୍ତି? ନିଶ୍ଚିତ, ବିନା ପଇସାରେ ତ ଏମିତି କେହି ଖଟେ ନାହିଁ। ଗୋପବନ୍ଧୁ ଟିକେ ସ୍ମିତ ହସ ହସିକିରି ଚାହିଁଲେ, ଆଖିରୁ ଦୁଇ ଟୋପା ଲୁହ ବୋହି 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 ପଡ଼ିଲା ତାଙ୍କର। କହିଲେ, ବାପା, ସବୁଠି ପଇସା ନୁହେଁ, ସେବାଟାକୁ ଟିକେ ଲେଉଟାଅ, କ'ଣ ଆସୁଛି?
ବାସେ।
ବାସ୍ନା ଦେଇକି ସମସ୍ତେ ଧାଆନ୍ତି, ତମର ଘର ମଧ୍ୟ ଧାଏଁ।
ଧାଏଁ।
ତେଣୁ ସେଇ ବାସ୍ନା ଟିକେ ହଉ, ବଞ୍ଚିକି ଥାଉ ସେ ବାସ୍ନାଟା, ମୁଁ କ'ଣ ବଞ୍ଚିବି ସବୁଦିନ?
ବାସ୍, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଚ୍ଛା, ସେଇ ଗୋଟିକ ହେଉଛି ମୋତେ ପୁରସ୍କାର ଦେଶବାସୀ ଯଦି ଦେବେ ଦେବେ, ନହେଲେ ମୋ ପୁରସ୍କାର କିଛି ବି ଚାହେଁ ନାହିଁ ଦେଶବାସୀ। ମୋର କର୍ମ କରିବା କଥା ମୁଁ କରିଯାଇଛି। ମାନବ ଜନମ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇ ପଥରେ ଚାଲିଥିଲେ। ଯାଜୀବନ ଗତି ତତ୍ତ୍ୱ ଅଭିମୁଖୀ, ସେହି ଏକାକୃତି ସେହି ଏକା ସୁଖୀ, ତତ୍ତ୍ୱର ସାଧନେ କୃତ୍ୟ କୃତ୍ୟ ଜନ ମରଇ ମରଣେ ବିଳଇ ଅମୃତ ଜୀବନ। ଏଥିରେ ଇଏ ତ ଇଏ ଥିଲା ଗୋପବନ୍ଧୁଙ୍କର କଥା। ଆହୁରି ଥିଲା, ସେ ସମ୍ପୂର୍ଣ୍ଣ ଭାବରେ
ସେ ତ ଆରମ୍ଭ ହେଲେ ସରିବନି,
ସମର୍ପିତ ହେଇଯାଇଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ, ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର।
ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଏ ଏହି ଶେଷ ବିଦ୍ୟା।
ପ୍ରଭୁ।
ବିଦାୟ।